ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଯେନ୍ ଅଦିନିଆ ବର୍ଷା ହେଲା, ସେଠି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ଅଞ୍ଚଳରେ 45 ମିନିଟ୍ ଧରିକିରି ଲଗାଣ ଯେନ୍ ବର୍ଷା ହେଲା, ଖେତ ଖଲାରେ ପାଣି ଭର୍ତ୍ତି ହେଇଯାଇଛେ। ଖେତରେ ଧାନ କଟା ହେଇ ପଡ଼ିଥିବାରୁ ସେ ଧାନ କେ ଘରକେ କେନ୍ତା ଆନବେ, ସେ ବିଷୟରେ ଚିନ୍ତାରେ ପଡ଼ିଯାଇଛେ ଚାଷୀ ଆଉ ମୁଡ଼େ ହାତ ଦେଇକିରି ବସିଛେ। କଟା ହେଇଥିବାର ଧାନ ଗୋଟେ ଖେତନେ ଗଜା ହେଇଯିବାର ଆଶଙ୍କା ଦେଖା ଦେଇଛି। ବାଏର୍ ବ୍ୟବସାୟ ତୁନ୍ ଶାଗ ଯାହା ଜଗା ହେଇଥିଲା, ସେଟା ବି ବହୁତ ମାତ୍ରାରେ କ୍ଷୟକ୍ଷତି ବା ନୁକସାନ ହେଇଛି। ଏଇଟା ହେଉଛି ସିଆଲମା ଗାଁର ଦୃଶ୍ୟ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତନେ ଅଛେ। ସେନେ ଏଇ ପ୍ରକାର କ୍ଷୟକ୍ଷତି ହେଇଥିବାର ଖବର ଆମର୍ ହସ୍ତଗତ ହେଇଛେ। ତ ଯେନ୍ ଲଗାଣ ଇଟା ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଛେ କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ସିଆଲମା ଗାଁରେ। ଏବଂ ଦେଖୁନ୍, ଏଇଟା ଶାଗ ଗଛ ଗୁଡ଼ାକ ଆଉ ବିଭିନ୍ନ ଯେନ୍ ପନିପରିବା ଗଛ ଗୁଡ଼ାକ ପାଣିରେ ଭାସୁଛେ। ତ ସେନ୍ତା ଯେନ୍ମାନେ ଧାନ କାଟିଛନ୍ ବା ଯେନ୍ମାନେ ଧାନ କାଟିକିରି ଖେତେ ରଖିଛନ୍, ସେ ଧାନ ବି ଭିଜି ଯାଇଛେ। ଆଉ ଯେନ୍ମାନେ ଖଲାରେ ବି ଆନିକରି, ଯେନ୍ଟାକି ଆଗରୁ ଧାନ ମାନେ ହେଇଛେ, ସେ ଖଲାରେ ବି ରଖିଛନ୍, ସେଟା ବି କ୍ଷୟକ୍ଷତି ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ପନିପରିବା, ଏ ପନିପରିବା ବି ପୁରା ପାଣି ଜମିକରି ଏଇଟା ବି ନୁକସାନ ହେଇଯାଇଛେ। ତ ଚାଷୀ ମାନେ ବିଶେଷ ଇ ଯେନ୍ ଅଦିନିଆ ବର୍ଷା ହେଲା, ବିଶେଷ କ୍ଷତି ତାଙ୍କର ହେଇଛେ। ଧାନନୁ ନେଇକରି ଯେନ୍ ପନିପରିବା ଆଦି ଆଦି ତାଙ୍କର ସେମାନେ ଜଗେଇଛନ୍, ସେଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏବଂ ଏ ବର୍ଷା ଲାଗି ଚାଷୀ ଯେନ୍ ତାର୍ କଷ୍ଟ ଉପାର୍ଜିତ ଯେନ୍ ଉପାର୍ଜନଟା କରବାର୍ କଥା ବା ଅମଳ କରବାର୍ କଥା, ସେଥି ସେ ବ୍ୟାପକ ମାତ୍ରାରେ କ୍ଷତି ସହିଛେ। ତେଣୁକରି ପ୍ରଶାସନ ତାକେ ଦୃଷ୍ଟି ଦେବାକେ ଅଞ୍ଚଳବାସୀ ଦାବି କରିଛନ୍।